କିଟ୍ କେଳେଙ୍କାରୀ ପ୍ରସଙ୍ଗରେ ପୂର୍ବତନ ପ୍ରଶାସକ ବିଜୟ ପଟ୍ଟନାୟକଙ୍କ ନିଶାନା। କହିଲେ, କାହିଁକି ରଦ୍ଦ ନହେବ ଡିମ୍ଡ ୟୁନିଭର୍ସିଟି ଷ୍ଟାଟସ୍? ୟୁଜିସି ସରକାର ଦିଅନ୍ତୁ ସୋକଜ ନୋଟିସ୍। ରାଜ୍ୟ ସରକାର ବି ନିଅନ୍ତୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ସ୍ୱର୍ଗୀୟ ମନ୍ତ୍ରୀ ସୁରଜ କହିଲେ, ନିଆଯାଉଛି କାର୍ଯ୍ୟାନୁଷ୍ଠାନ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବିରେ କଂଗ୍ରେସର ଗର୍ଜନ। ୟୁନିଭର୍ସିଟି ମୁଖ୍ୟ ଫାଟକ ଆଗରେ ଯୁବ ଓ ଛାତ୍ର କଂଗ୍ରେସର ଧାରଣା ଓ ପ୍ରତିବାଦ। ସରକାର କାହିଁକି ଗିରଫ କରୁନାହାନ୍ତି ବୋଲି କଲେ ପ୍ରଶ୍ନ। ଲିଭର ପ୍ରତିରୋପଣ ହୋଇଥିବା ସାନ ଯାଙ୍କ ମୃତ୍ୟୁ। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ସମ୍ବଲପୁର ଝାଙ୍କରପାଲି ଅଞ୍ଚଳରେ ମହିଳାଙ୍କ ମୃତ୍ୟୁକୁ ନେଇ ସ୍ୱାମୀଙ୍କ ସୂଚନା। ସାନ ଯାଙ୍କୁ ଲିଭର ଦେଇ ଚର୍ଚ୍ଚାକୁ ଆସିଥିଲେ ବଡ଼ ଯା। ବଲାଙ୍ଗୀର ପୁଇତଲାରେ ଦରମା ନ ପାଇ ଶିକ୍ଷକ ମୂଲ ଲାଗିବା ଘଟଣା। ଓଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। 2398 କୋଟି ଟଙ୍କା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆକାଉଣ୍ଟକୁ ରିଲିଜ। ବ୍ୟାଙ୍କକୁ ଚିଠି ଲେଖିଥିଲେ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ କର୍ତ୍ତୃପକ୍ଷ। ନୀଳଗିରିରେ ତେଜିଲା ଚାଷୀ ଅସନ୍ତୋଷ। ଧାନ ବସ୍ତା ରଖି ରାସ୍ତା ରୋକିଲେ ଅନ୍ନଦାତା। ମଣ୍ଡି ଅବ୍ୟବସ୍ଥାର ଜୋରଦାର ପ୍ରତିବାଦ। ନୀଳଗିରି ଉଦଳା ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ। ବାଲୁଗାଁରେ ଚୋରି ପରେ ଘର ଜାଳିଦେଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି କରିବା ପରେ ଘରର ଆସବାବପତ୍ର ଜାଳିଦେଲେ। ଘରେ କେହି ନଥିବାର ସୁଯୋଗ ନେଇ ପଶିଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ଆଜିଠୁ ଭୁବନେଶ୍ୱରରେ ସୁଭଦ୍ରା ଶକ୍ତି ମେଳା। ଜନତା ମଇଦାନରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାର୍ଚ୍ଚ 2 ଯାଏ ଚାଲିବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ ସାରା ରାଜ୍ୟର ଏସ୍ଏଚ୍ଜି ମହିଳା। ଲକ୍ଷପତି ଦିଦି ସୃଷ୍ଟି କରିବାରେ ମେଳା ସାଜିବ ସହାୟକ। ପ୍ରୟାଗରାଜ ମହାକୁମ୍ଭ ସରିବାକୁ ମାତ୍ର 4 ଦିନ ବାକି। ସଙ୍ଗମରେ ବୁଡ଼ ପାଇଁ ପୁଣି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼। ଗତକାଲି ସୁଦ୍ଧା ପ୍ରାୟ 60 କୋଟି ଲୋକ ବୁଡ଼ ପକାଇଥିବା ଉତ୍ତରପ୍ରଦେଶ ପ୍ରଶାସନର ସୂଚନା।